ରାଉରକେଲାରେ ଗ୍ୟାସର କଳାବଜାରୀ, ଗ୍ୟାରେଜ ଭିତରୁ 160 ସିଲିଣ୍ଡର ଜବତ। ସେକ୍ଟର 9 ଅଞ୍ଚଳରେ ରେଡ୍ ବେଳେ ଜଣଙ୍କ ଗ୍ୟାରେଜରୁ ମିଳିଛି ବିପୁଳ ଗ୍ୟାସ୍ ସିଲିଣ୍ଡର। ଏଥିରେ ଉଭୟ କମର୍ସିଆଲ ଆଉ ଘରୋଇ ଗ୍ୟାସ୍ ସିଲିଣ୍ଡର ରହିଛି। ରେଡ୍ ବେଳେ ଗ୍ୟାରେଜ ମାଲିକ ଚମ୍ପଟ ମାରିଥିବା ଜଣାପଡ଼ିଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ରାଉରକେଲାରେ ଗ୍ୟାସର କଳାବଜାରୀ କେମିତି ହେଇଛି ତାର ଏ ସଦ୍ୟତମ ପ୍ରମାଣ ଆପଣ ଭିଜୁଆଲରେ ଦେଖିପାରୁଛନ୍ତି। ଗ୍ୟାରେଜ ଭିତରୁ 160 ସିଲିଣ୍ଡର ଜବତ ଆଉ ସେକ୍ଟର 9 ଅଞ୍ଚଳରେ ରେଡ୍ ବେଳେ ଜଣଙ୍କ ଗ୍ୟାରେଜରୁ ମିଳିଛି ବିପୁଳ ପରିମାଣର ଇଏ ଗ୍ୟାସ୍ ସିଲିଣ୍ଡର, ଯେଉଁଥିରେ ଉଭୟ କମର୍ସିଆଲ ଆଉ ଘରୋଇ ଗ୍ୟାସର ସିଲିଣ୍ଡର ରହିଛି। ଆଉ ରେଡ୍ ବେଳେ ଗ୍ୟାରେଜ ମାଲିକ ଚମ୍ପଟ ମାରିଥିବା ବି ଜଣାପଡ଼ିଛି। ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ରାଉରକେଲାର ବ୍ୟୁରୋ ହେଡ୍ ପବନ ତିୱାରୀ। ପବନ, ଗୋଟିଏ ନୁହେଁ, 10ଟି ନୁହେଁ, ସିଧା 160 ସିଲିଣ୍ଡର ବାବୁ ଜଣକ ହୋର୍ଡିଂ କରି ରଖିଥିଲେ ଏବଂ ସେଥିପାଇଁ କୁହାଯାଉଛି ଯେ ସରକାର କହୁଛନ୍ତି ଗ୍ୟାସର ଅଭାବ ନାହିଁ, କିନ୍ତୁ କଳା ବଜାରୀ ଯେହେତୁ ଏମିତି ହୋର୍ଡିଂ କରୁଛନ୍ତି ସେଥିପାଇଁ ଅଭାବ ପରିଲକ୍ଷିତ ହେଉଛି। ପବନ, ଜାଣିବାକୁ ଚାହିଁବି ବ୍ୟକ୍ତି ଜଣକ କୁଆଡେ ଗଲେ?
ହ୍ୟାଲୋ, ଆମେ ଏବେ ଯେଉଁ ସ୍ଥାନ ଅଛୁ ହେଉଛି ସେକ୍ଟର 9 ଅଞ୍ଚଳର ସ୍ଥାନ ଏବଂ ଦୃଶ୍ୟ ଦେଖିବା ପାଇଁ ଚାହିଁବା। ଆପଣ ଯେଉଁ ଦେଖୁଛନ୍ତି, ଯେତେବେଳେ ଆପଣଙ୍କର ଏବେ ଯୁଦ୍ଧ ସମୟରେ ଯେତେବେଳେ ଗ୍ୟାସ୍ ଟାଙ୍କିର ଅଭାବ ଦେଖାଯାଉଛି, ଗ୍ୟାସ୍ ଯେଉଁଠି ମିଳୁନାହିଁ ସେ ସ୍ଥାନରେ ଏତେ ପରିମାଣର ପାଖାପାଖି ଯେଉଁ କୁହାଯାଉଛି 161ଟି ଗ୍ୟାସ୍ ଟାଙ୍କି ମିଳିଛି ଏବଂ ଏହା କଳାବଜାରୀ ହେଉଥିଲା ନା କାହିଁକି ଗଚ୍ଛିତ ରଖିଥିଲେ, କେଉଁ ହିସାବରେ ଗଚ୍ଛିତ ରଖିଥିଲେ ଏବଂ କାହିଁକି ଏତେ ପରିମାଣ ଗଚ୍ଛିତ ରଖିଥିଲେ, ଏ ପୁରା ରେଡ୍ କରାଯାଇଛି। ଏବଂ ଆରଏମସି ବିଭାଗ ଯେଉଁ ରହିଛନ୍ତି ଟିମ୍ ସ୍କ୍ୱାଡ୍ ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ତହସିଲଦାର ମଧ୍ୟ ରହିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ସମୟରେ ଗ୍ୟାସ୍ ମିଳୁନାହିଁ, ଗ୍ୟାସ୍ ସଙ୍କଟ ରହିଛି, ଆପଣ ହୋଟେଲ ଶିଳ୍ପ କଥା କୁହନ୍ତୁ କି ଛୋଟ ଛୋଟ ଦୋକାନ କଥା କୁହନ୍ତୁ, ଛୋଟ ହୋଟେଲ କଥା କୁହନ୍ତୁ, ଯେଉଁଠି ବନ୍ଦ ହେଇଯାଉଛି, ସେଇ ସ୍ଥାନରେ ଯେତେବେଳେ ଏତେ ପରିମାଣର ଗ୍ୟାସ୍ ସିଲିଣ୍ଡର ମିଳିବା ନିଶ୍ଚିତ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଏମାନେ ଯେଉଁ କାହିଁକି ଏବଂ କେଉଁ ପରିସ୍ଥିତିରେ ଏତେ ବଡ଼ ରେଡ୍ କରାଯାଉଥିଲା, କାହିଁକି ଏତେ ପରିମାଣରେ ଗ୍ୟାସ୍ ଗଚ୍ଛିତ କରି ରଖିଥିଲେ, ଏ ତମାମ ବିଷୟକୁ ନେଇକି ଏବେ ମଧ୍ୟ ସସ୍ପେନ୍ସ ଜାରି ରହିଛି। ଏବଂ ଏଠି କେବଳ ଯେ ଘରୋଇ ଗ୍ୟାସ୍ ସିଲିଣ୍ଡର ଥାଏ ତାହା ନୁହେଁ, ତା ସହିତ ଯେଉଁ କୁହାଯାଉଛି ଯେଉଁ ରହିଥାଏ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ମଧ୍ୟ ରହିଛି ଏବଂ ଏହାକୁ ଜବତ କରିଛି ଆରଏମସିର ଟିମ୍ ଏବଂ ଏ ଟିମ୍ ନିଶ୍ଚିତ ଭାବେ ଜବତ କରିବା ପରେ ଏହାକୁ ନିଆଯିବ। ଏବଂ କଥା ହେଉଛି ଯେଉଁମାନେ ଯିଏ ଏ ଗଚ୍ଛିତ ରଖିଥିଲେ ତାକୁ ମଧ୍ୟ ନେଇକି ପ୍ରଶ୍ନ ସୃଷ୍ଟି ହେଉଛି ଯେ କେମିତି ଏ ଯେଉଁ ବିଷୟ ଯେ ସୃଷ୍ଟି ହେଇଛି, ଏଇ ପରିସ୍ଥିତି କାହିଁକି ସୃଷ୍ଟି ହେଲା, କାହିଁକି ଏତେ ପରିମାଣର ଗ୍ୟାସ୍ ଗଚ୍ଛିତ ରଖାଯାଇଥିଲା ଏବଂ ନିଶ୍ଚିତ ରୂପେ କୋଉଠି ନା କୋଉଠି ମନକୁ ପ୍ରଶ୍ନ ଆସୁଛି ଏବଂ ବହୁତ ପ୍ରଶ୍ନ ଆଶଙ୍କା ମଧ୍ୟ ସୃଷ୍ଟି କରୁଛି ଯେ କାହିଁକି ଏତେ ପରିମାଣର ଗ୍ୟାସ୍ ସିଲିଣ୍ଡର ଏଠି ଗଚ୍ଛିତ ହେଇକି ଥିଲା। ମ୍ୟାଡାମ, କେତୋଟି ସିଲିଣ୍ଡର ଅଛି ଏଠି? ଖାଲି ଏତିକି କହିଦିଅନ୍ତୁ, କେତୋଟି ଗ୍ୟାସ୍ ସିଲିଣ୍ଡର ଏବେ ଆପଣ?
ଏବେ ଆମେ ଯାହା ଯେବେ ଯାହା କାଉଣ୍ଟ କଲୁ 161 ଆମର ବାହାରୁଛି, 161 ସିଲିଣ୍ଡର।
ଗ୍ୟାସ୍ ସିଲିଣ୍ଡର ମ୍ୟାଡାମ, ଏଇଟା ପୁରା ଫୁଲ ଥିଲା ନା ଖାଲି ଟାଙ୍କି ଥିଲା ମ୍ୟାଡାମ, କିଛି ଜଣା ପଡୁଛି?
ହଁ, ଫିଲ୍ଡ ଅଛି। କେତେଟା ଫିଲ୍ଡ ଅଛି?
ମ୍ୟାଡାମ?
22ଟା ଫିଲ୍ଡ ଅଛି।
ମାଲିକ କିଏ କଣ କିଛି ଜଣା ପଡ଼ିଲାଣି କିଏ?
ଏବେ ସୁଦ୍ଧା କିଛି ଜଣା ପଡିନି କିଏ ମାଲିକ।
ଏଇ ଘରେ ହିଁ ଥିଲା ସବୁ?
ହଁ।
ଏସବୁ ଜବତ କରି ମ୍ୟାଡାମ କୋଉଠିକି ନେବେ ଏବେ?
ଏବେ ଆମର ଗ୍ୟାସ୍ ଏଜେନ୍ସି ଗୋଟେ ଜିମା ଦିଆହବ।
ନିଶ୍ଚିତ ରୂପରେ ଏ ଯେଉଁ ଗ୍ୟାସ୍ ସିଲିଣ୍ଡର ଯେଉଁ ଜବତ କରାଯାଇଛି, ଆରଏମସିର ଟିମ୍ ଅଛନ୍ତି, ତା ସହିତ ପୋଲିସ ମଧ୍ୟ ଅଛି ଏବଂ ସ୍କ୍ୱାଡ୍ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ କୋଉଠି ନା କୋଉଠି ମନକୁ ପ୍ରଶ୍ନ ଆସୁଛି ଯେ ଯେତେବେଳେ ଗ୍ୟାସ୍ ସିଲିଣ୍ଡର ଅଭାବ ଦେଖାଦେଇଛି, ବଜାରରେ ଏତେ ଅଭାବୀ ଦେଖାଦେଇଛି, ଏ ସମୟରେ ନିଶ୍ଚିତ କୋଉଠି ନା କୋଉଠି ଦେଖା ଏଇ ସମୟରେ କାହିଁକି ଏତେ ପରିମାଣର ଗ୍ୟାସ୍ ଯେଉଁ ରୋଟ ରହିଛି। ଆଜ୍ଞା, ଆପଣ ମଧ୍ୟ ଆସିଛନ୍ତି, କ'ଣ ଦେଖିଲେ ସାର୍ ଏଠି ସ୍ପଟରେ, କ'ଣ ଆପଣ ଦେଖିଲେ ଏଠି ସାର୍?
ଏଟା ଗୋଟେ ଗ୍ୟାରେଜ ପରିକା ଘରରେ ବହୁତ ଗୁଡାଏ ଗ୍ୟାସ୍ ଟାଙ୍କି ସେମାନେ ତାଲା ଦେଇକି ରଖିଥିଲେ। କିଏ ତାର କରିଛି ସେ ବିଷୟରେ ଜଣା ପଡିନାହିଁ। ଆଉ ପୋଲିସ ଅନୁଧ୍ୟାନ କରିବ, ଏଇଟା କୋର୍ଟକୁ ପଠାହବ, କେସ୍ କରାହେଇକି କରାହବ।
ଆପଣ ତହସିଲଦାର ମାନେ ମାଜିଷ୍ଟ୍ରେଟ ପାୱାରରେ, ମାଜିଷ୍ଟ୍ରେଟ?
ହଁ ସାର୍, ମୁଁ ଆଡିସନାଲ ତହସିଲଦାର ରାଉରକେଲା।
ସାର୍, କ'ଣ କରାଯିବ ଯେହେତୁ ଯିଏ ରଖିଛନ୍ତି ତାଙ୍କ ଉପରେ କେସ୍ କରାଯିବ, ଯେହେତୁ ଏବେ ଯୋଉ
କେସ୍ କରାଯିବ, ଗୋଟେ କଲେକ୍ଟର କୋର୍ଟକୁ ପଠାଯିବ, କେସ୍ କରାହେଇକି ସେଇଟା ତାଙ୍କ ଡିପାର୍ଟମେଣ୍ଟ କରିବେ, ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟ କରିବ।
କୋଉ ଲୋକ କ'ଣ କିଛି ଜଣା ପଡିଯିବ, କିଛି କ୍ଲିୟର ନାହିଁ?
ସେଇଟା ଇନକ୍ୱାରି କଲା ପରେ ଜଣା ପଡିବ, ଯିଏ କ୍ଲେମେଣ୍ଟ ଆସିବ। ଏବେ ତ ସିଜ୍ କରାହଉଛି।
କେତେ କ'ଣ ଟାଙ୍କି ଅଛି, କିଛି କେତେ ଯାଇଛି, କେତେ ରହିଛି, କେତେ ଟାଙ୍କି ଏପର୍ଯ୍ୟନ୍ତ ଜବତ କରିଛନ୍ତି?
ଡିପାର୍ଟମେଣ୍ଟ, ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟ କହିବେ, ସେମାନେ ଜାଣିଛନ୍ତି, ତାଙ୍କ ରେକର୍ଡ ରଖୁଛନ୍ତି।
ନିଶ୍ଚିତ ରୂପରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ତହସିଲଦାରଙ୍କର। ତେବେ ଯୋଉ ଗ୍ୟାସ୍ ସିଲିଣ୍ଡର ଗୁଡ଼ିକ ଯୋଉ ଆପଣ ଦେଖୁଛନ୍ତି, ନିଶ୍ଚୟ କୋଉଠି ନା କୋଉଠି ଯୋଉ ଟେନସନ ବଢୁଛି, ଯୋଉ ସମୟରେ ଏତେ ପରିମାଣର ଗ୍ୟାସ୍ ସିଲିଣ୍ଡର ମିଳିବା ଏବଂ ତାହା ପୁଣି କିଛି ଖାଲି ରହିଛି, କିଛି ଫିଲ୍ ବି ରହିଛି ଏବଂ ଯୋଉଠି ଘରେ ଘରେ ଗ୍ୟାସ୍ ସିଲିଣ୍ଡର ପହଞ୍ଚି ପାରୁନି, ଲୋକଙ୍କୁ ମିଳୁନାହିଁ ଗ୍ୟାସ୍ ସିଲିଣ୍ଡର, ସେ ସମୟରେ ଏମିତି।
ଏତେ ପରିମାଣର ଗ୍ୟାସ୍ ସିଲିଣ୍ଡର ଜବତ ହେବା ଏବଂ ରେଡ୍ ହେବା ନିଶ୍ଚୟ ମନକୁ କୋଉଠି ନା କୋଉଠି ପ୍ରଶ୍ନ ସୃଷ୍ଟି ମାରେ ଏବଂ ପ୍ରଶ୍ନ ମଧ୍ୟ ସୃଷ୍ଟି କରୁଛି ଯେ କାହିଁକି ଏବଂ କିଏ ଏତେ ପରିମାଣର ଗଚ୍ଛିତ ରଖିଥିଲା। ଯୋଉ ଦେଖୁଛନ୍ତି ଆପଣ, ନିଶ୍ଚୟ ଯୋଉ କମର୍ସିଆଲ ଗ୍ୟାସ୍ ମଧ୍ୟ ରହିଛି, କମର୍ସିଆଲ ଗ୍ୟାସ୍ ମଧ୍ୟ ଜବତ କରାଯାଇଛି ଏବଂ କାଉଣ୍ଟିଂ ମଧ୍ୟ ଚାଲିଛି ଏବଂ କେସ୍ ମଧ୍ୟ କରାଯିବ। ଏବଂ ୟା ଉପରେ ପ୍ରଶ୍ନ ଉଠୁଛି ଯେ କାହିଁକି ଏବଂ କିଏ ଏତେ ପରିମାଣର ଏଇ ଯୋଉ ସିଲିଣ୍ଡର ଗୁଡ଼ିକ ଏଠି ଆଣିକି ରଖିଥିଲେ ଏବଂ କାହିଁକି ଏତେ ପରିମାଣ ସିଲିଣ୍ଡର ଏଠି ଗଚ୍ଛିତ ହୋଇକି ରହିଥିଲା, ଏ ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ଆମେ ମଧ୍ୟ ଆଶା କରିବୁ ଯେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଯୋଉ ଆରଏମସି ଟିମ୍ ରହିଛନ୍ତି, ସେମାନେ ମଧ୍ୟ ଏହା ଉପରେ ପଦକ୍ଷେପ ନେବେ, କଠୋର ପଦକ୍ଷେପ ନେବେ, ଯୋଉ ସଙ୍କଟ ସମୟରେ ଏତେ ପରିମାଣ।
ବହୁତ ବହୁତ ଧନ୍ୟବାଦ ପବନ, ଆପଣଙ୍କ ତମାମ ସୂଚନା ପାଇଁ। ପବନ ତିୱାରୀ, ରାଉରକେଲା ବ୍ୟୁରୋ ହେଡ୍, ଅଧିକ ସୂଚନା ଦେଉଥିଲେ। ସେକ୍ଟର 9 ଅଞ୍ଚଳରେ ଦେଖନ୍ତୁ କେଉଁଭଳି ଭାବେ 160ଟି ଘରୋଇ ଆଉ କମର୍ସିଆଲ ସିଲିଣ୍ଡରକୁ ଏମିତି ହୋର୍ଡିଂ କରି ରଖାଯାଇଥିଲା, କିନ୍ତୁ ଯିଏ ରଖିଥିଲେ ଗ୍ୟାରେଜରେ ଇଏ ସବୁ ଗ୍ୟାସ୍ ସିଲିଣ୍ଡରକୁ, ସେ କେଉଁଆଡ଼େ ଚମ୍ପଟ ମାରିଛନ୍ତି।